ଜୟ ଜଗନ୍ନାଥ। ଆଜି ପିଲେ ଆଲୋଚନା କରିବା ବଳଦେବ ହେବେ ରାଜା। ବୁଝି ହେଉଛି ନା? ମହାପୁରୁଷ ଏ କଥାଟା କାହିଁକି କହିଛନ୍ତି? ଗୋଟେ ଆମର କହନ୍ତି, ବଳଦେବ ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ସିଜାଜ ନଗର, ବୀଣାବାଇ ନାରଦ ଯେ ସଭାରେ ମିଳିବେ, ଅଚ୍ୟୁତ ଆଗରେ ବ୍ରହ୍ମା ବେଦ ପଢ଼ୁଥିବେ। ଲେଖା ନାହିଁ ନା? ଏଇ ଯେଉଁ ଲେଖିଲେ ବଳଦେବ ହେବେ ରାଜା କାହ୍ନୁ ପରିଚାର, କୋଉ ବଳଦେବ? କୋଉ ବଳଦେବ? ଯୁଗ ଅବତାର ଲୀଳାକୁ ଚାଲନ୍ତୁ। ସତ୍ୟ ଯୁଗରେ ନୃସିଂହ, ତ୍ରେତୟାରେ ଶ୍ରୀରାମ, ଦ୍ୱାପରେ ଶ୍ରୀକୃଷ୍ଣ ନା ନାଇଁ? ଗୋଟିଏ ଉକ୍ତି ଅଛି, ଲକ୍ଷ୍ମଣ କି ଲକ୍ଷ୍ମଣ ହେଉଛନ୍ତି କିଏ? ସତ୍ୟ ଯୁଗରେ ଥିଲେ କିଏ ସେ? ଆଦି ଅନନ୍ତ ଯୁଗରେ ଥିଲେ କିଏ ସେ? ଶେଷନାଗ। ତ୍ରେତୟା ଯୁଗରେ ହେଲେ କିଏ ସେ? ଲକ୍ଷ୍ମଣ। ସେଇଠି ରାମଚନ୍ଦ୍ର ବର ଦେଇଥିଲେ ମଧ୍ୟ ଲକ୍ଷ୍ମଣ। ବୁଝି ହେଉଛି ନା? ସେ ତାଙ୍କୁ ବର ମଧ୍ୟ ଦେଇଥିଲେ, କାରଣ ରାମଚନ୍ଦ୍ର ଭଲ ଭାବେ ଜାଣିଥିଲେ ହେଉଛନ୍ତି ଶେଷନାଗ ଅନନ୍ତ। କାରଣ ରାମଚନ୍ଦ୍ର ଦେହ ଛାଡ଼ିବା ଆଗରୁ ଲକ୍ଷ୍ମଣକୁ ଆଗ ପୂଜା କରିଦେଇଥିଲେ। ଲକ୍ଷ୍ମଣ ଶେଷନାଗ ଅନନ୍ତ ହେଇକି କ୍ଷୀରାବ୍ଦି ସାଗରରେ ରହିଲେ, ତାପରେ ସ୍ୱୟଂ ରାମଚନ୍ଦ୍ର ଗଲେ। ଠିକ ନା ଭୁଲ? ସେଠି ଲକ୍ଷ୍ମଣକୁ ବର ଦେଇଥିଲେ, ବୋଲେ ଭାଇ ତୁମେ ମୋତେ ଯେତିକି ସାହାଯ୍ୟ କରିଛ ମୁଁ ତମ ଋଣ ଶୁଝିପାରିବି ନାହିଁ। ବୁଝିହେଉଛି? ତମେ ଗୋଟିଏ ଜନ୍ମରେ ବଡ଼ ହବ, ମୁଁ ଗୋଟିଏ ଜନ୍ମରେ ବଡ଼ ହେବି, ଏ କଥା କହିଥିଲେ। କିନ୍ତୁ ପ୍ରଭୁ କହିନଥିଲେ ଲକ୍ଷ୍ମଣଜୀ କି ହେ ଲକ୍ଷ୍ମଣଜୀ ତମେ ଗୋଟାଏ ଜନ୍ମରେ ରଜା ହବ, ମୁଁ ଗୋଟାଏ ଜନ୍ମରେ ରଜା ହେବି, ଏକଥା କହିନଥିଲେ। କହିଥିଲେ କି? ଯାହାଫଳରେ ଦ୍ୱାପର ଯୁଗରେ ସେ ଶେଷନାଗ ବଳଦେବ ହେଇକି ଆସିଲେ। ଭୁଲ କହିଲି, ବଳରାମ ହେଇକି ହେଲା। ଏବଂ ସ୍ୱୟଂ ନାରାୟଣ ଫେରେ କୃଷ୍ଣ ରୂପରେ ଆସିଲେ। ଯେତେବେଳେ ରାଜଗାଦିରେ ଅଭିଷେକ କଥା ପଡ଼ିଲା, ବଳଦେବ ମନ ଦୁଃଖ କଲେ, କାରଣ ବୟସରେ ସିଏ ବଡ଼। ଯେତେବେଳେ ମନ ଦୁଃଖ କଲେ, ସେଇଠି ପ୍ରଭୁ ମାୟା କପଟ କଲେ। କହିଲେ ଆଜି ବଳଦେବଙ୍କୁ କ'ଣ ହେଇଛି? ମାୟା, ବଳରାମଙ୍କୁ ମାୟା ଗ୍ରାସି ଯାଇଛି, ସେ ତାଙ୍କର ନିଜ କଥାଟା ନିଜେ ଜାଣିପାରୁ ନାହାନ୍ତି। ଯାହାଫଳରେ ନହେଲେ ସିଏ କହିଲେଣି ଆସ୍ଥାନରେ ରାଜାଭିଷେକ ହେବେ ବୋଲି। ଇଏ ସେଠୁ କ'ଣ କଲେ? ତାଙ୍କ ସ୍ୱରୂପକୁ ସେଇଠୁ ଦର୍ଶନ କରାଇଲେ। କରାଇଲା ପରେ ବଳରାମ ସେଇଠୁ ଜାଣିପାରିଲେ ମୁଁ ହେଉଛି ପ୍ରଭୁଙ୍କର ସେବକ ବା ମୁଁ ହେଉଛି ପ୍ରଭୁଙ୍କର ସଖା। ବୟସରେ ବଡ଼ ହେଇପାରନ୍ତି ସତ, କିନ୍ତୁ ବ୍ରହ୍ମ ଅବତାର ହେଉଛନ୍ତି କିଏ? ସେ ବଳ ଇଏ ସ୍ୱୟଂ କୃଷ୍ଣ। ଯାହାଫଳରେ କୃଷ୍ଣ କଲେ ରାଜାଭିଷେକ କୃଷ୍ଣଙ୍କର ହେଲା, ବଳଦେବଙ୍କର ହେଇପାରିଲା ନାହିଁ। ସେମିତି କଳିର ଅନ୍ତିମ ପର୍ଯ୍ୟାୟରେ ମହାପୁରୁଷ କହିଛନ୍ତି, ବଳଦେବ ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ସିଜାଜନ। ଯଦି ବଳଦେବ ରଜା ହେବେ ବୋଲି ତ ଯୁଗାନୁବାଦରେ କେଉଁଠି ହେଇନାହିଁ। ଯଦି ରଜା ହେଇଥାନ୍ତେ ଦ୍ୱାପରରେ ବଳଦେବ ହେଇଥାନ୍ତେ। ବ୍ରହ୍ମସତ୍ତା ଗୋଟିଏ ଅବତାରୀ ପୁରୁଷ ନା ନାଇଁ? ନୃସିଂହ, ଶ୍ରୀରାମ, କୃଷ୍ଣ, କଳଙ୍କି। ତାହେଲେ ଏଠି ମହାଦେବ ମହାପୁରୁଷ ଅଚ୍ୟୁତ କାହିଁକି କହିଲେ ବଳଦେବ ହେବେ ରାଜା? ଠିକ ନା ଭୁଲ? ସିଆଡ଼େ ମଧ୍ୟ ନିଜେ ଅଚ୍ୟୁତ କରିଛନ୍ତି ନିଜେ ହେବେ ରଜା।
ଇଆଡ଼େ ଭୀମ ଭୋଇ କହିଛନ୍ତି ଅନାଦି ଗୁରୁ ହେବେ ରଜା। ତାହେଲେ ଇଆଡ଼େ ଦେଖିବାକୁ ଗଲେ ବ୍ରହ୍ମ ଗୋଟିଏ, ଦିଟା ନୁହଁ, ଅବତାରୀ ପୁରୁଷ ଜଣେ। ମହାପୁରୁଷ କାହିଁକି କହିଲେ ବଳଦେବ ରଜା ହେବେ, କାହ୍ନୁ ହେବେ ପରିଚାର? ଆର ପ୍ରକୃତ ରହସ୍ୟ କ'ଣ ତା ତ କ୍ୟାମେରା ଆଗରେ କହିହେବ ନାହିଁ, ଏ ପଛରେ ଆକୁ ଆଲୋଚନା କରିବା। ଏବଂ ପ୍ରକୃତ ଦୃଢ଼ ରହସ୍ୟ ହେଉଛି ଜଣେ। ଜଣେ ବ୍ୟକ୍ତି ହିଁ ଅବତାରୀ ପୁରୁଷ, ଲୀଳାଙ୍ଗ ପୁରୁଷ, ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ। ଆଉ ଯେତିକି ରହିଲେ ତାଙ୍କର ସବୁ ସଖା। ସଖା ବୋଲନ୍ତେ ସାଥିରେ ଯାଇପାରନ୍ତି, ସଖା ବୋଲନ୍ତେ ସାଙ୍ଗ ହେଇପାରନ୍ତି, ସଖା ବୋଲନ୍ତେ ବନ୍ଧୁ ହେଇପାରନ୍ତି, ଠିକ ନା ଭୁଲ? ସେ ଯାହା ହେଉ, ମହାପୁରୁଷ ଏକଥା କହୁଛନ୍ତି, କେବେ ସିଏ ରଜା ହେବେ, ସେ ବଳଦେବ ହେବେ କି ଜଗନ୍ନାଥ ହେବେ, ସେ ଯିଏ ହୁଅନ୍ତୁ, ସେ କେବେ ରଜା ହେବେ? ମହାପୁରୁଷ କହିଲେ ଗୋଟେ ପଦ ଅଛି ତାଙ୍କର, ଫଣି ବତିଶରେ ଛତ୍ର ଧରା ଯେ ହୋଇବ, ଫିଟିବ ପ୍ରଜାଙ୍କ କଷ୍ଟ ସୁବୃଷ୍ଟି ହୋଇବ। ଫେଡ଼ି କହିଦେଲି ଏହା ରଖିବୁ ଗୁପତ, ଫୁଙ୍କାରି କହିଲେ ଗୀତେ ପାମର ଅଚ୍ୟୁତ। ହେଲା, କହିଲେ ଫଣି ବତିଶରେ, ଫଣି ବୋଲନ୍ତେ 7, 32 ମିଶିଲେ କେତେ ହେଲା? 39। ଆମର ଓଡ଼ିଆଙ୍କର ନୂଆ ବର୍ଷ କେବେ? ସୁନିଆ। ସେଠୁ ଆମର ନୂଆ ସନ ଚଢ଼େ, ଠିକ ନା ଭୁଲ? ବର୍ତ୍ତମାନ ଚାଲିଛି କେତେ? 1431। ସେ କହୁଛନ୍ତି 1439ରେ ଏ ଘଟଣା ଘଟିବ। ହେଲା, କ'ଣ ଘଟିବ ନା ବଳଦେବ ହେବେ ରାଜା, କାହ୍ନୁ ପରିଚାର, ବସିବ ସୁତର୍ବାସ ବାସି ଯାଜନଗର। ସେ ବଳଦେବ କୃଷ୍ଣ ହୁଅନ୍ତୁ କି ସେ କ'ଣ ଶେଷନାଗ ଅନନ୍ତ ଯିଏ ହୁଅନ୍ତୁ, ସିଏ ରଜା ହେବେ କେବେ? 1439 ସନରେ। ହେଲା, କେବେ ହେବେ ଏ ସିନା କହିଦେଲେ, ଏଇ ଅଙ୍କରେ କ'ଣ ହେବେ? ରଜା ହେବେ। ଫେର ଦିନବାର କହିଛନ୍ତି ନା ନାଇଁ? କହିଛନ୍ତି। କହିଛନ୍ତି। କେଉଁଥିରେ କହିଛନ୍ତି? କେଉଁ ଶାସ୍ତ୍ରରେ ଖୋଲି ଲେଖିଛନ୍ତି? ଶିବକଳ୍ପ ଶାସ୍ତ୍ରରେ। ଶିବକଳ୍ପ ଶାସ୍ତ୍ରରେ ଦିନବାର କହିଲେ, କିନ୍ତୁ ଏଠି କ'ଣ କହିଲେ? ସନଟାକୁ ଖୋଲିକି କହିଦେଲେ। କ'ଣ କହିଲେ? ମାସ ଆଦ୍ୟକ୍ଷର ମୂର୍ଦ୍ଧନୀରଶିର ବୃହସ୍ପତି ସନ୍ଧ୍ୟା କାଳେ, ଏକାଦଶୀ ତିଥି ଶୁକ୍ଳ ପକ୍ଷ ରାତି ସନ୍ଦେହ ନ କର ବାରେ। ଯେତେବେଳେ 13 ଜଣଙ୍କର ଗୋଇରା ଟିକିରେ କ'ଣ ହେଇଥିବ, ଗୋଳ ଚାଲିଥିବ, ସେ ସମୟରେ ସିଝା ଜଣଙ୍କର ପ୍ରଭୁ କ'ଣ ହେଇଥିବ? ଅଭିଷେକ ହେଉଥିବେ। ଲେଖା ହେଇନି ନା ଶିବକଳ୍ପ ଶାସ୍ତ୍ରରେ? କୋଉଦିନ ନା ମାସ ଆଦ୍ୟକ୍ଷର। ମାସର ଆଦ୍ୟକ୍ଷର କିଏ ସେ? ମ। ମାସ ଶବ୍ଦଟା ଅକ୍ଷର ଲେଖୁছে, ତାର ମୂଳ ଅକ୍ଷର କିଏ? ମ। ମୂର୍ଦ୍ଧନୀର ଶିର, ମୂର୍ଦ୍ଧନୀ କିଏ? ସେତେବେଳେ କହନ୍ତି ମୂର୍ଦ୍ଧନୀ କି, ବର୍ତ୍ତମାନ ତମେ କହୁଛ ଦୀର୍ଘ ଇକାର। ହେଲା, ହେଲେ କୋଉ ହେଲା? ମି। ମି ମାନେ ତ କ'ଣ? ମୀନ। ଖସେଇଥିଲେ ହେଇଥାନ୍ତା ମିଥୁନ, ଏଠି ଦୀର୍ଘ ହିଁ ଅଛି, ହେଲା କ'ଣ? ମୀନ। ହେଲା, ମାସ ଆଦ୍ୟକ୍ଷର ମୂର୍ଦ୍ଧନୀର ଶିର ବୃହସ୍ପତି ସନ୍ଧ୍ୟା କାଳେ। ମୀନ ମାସ ବା ଚୈତ୍ର ମାସ ହେଇଥିବ, ଗୁରୁବାର ସେଦିନ ହେଇଥିବ। ହେଲେ କ'ଣ ହେଇଥିବ? ଏକାଦଶୀ ତିଥି ଶୁକ୍ଳ ପକ୍ଷ ରାତି ସନ୍ଦେହ ନ କର ବାରେ। ସେଦିନ ଏକାଦଶୀ ତିଥି ମଧ୍ୟ ଭୋଗ କରୁଥିବ। ସେଇଦିନ କ'ଣ ହେବେ? ଠାକୁର ରଜା ହେବେ। ହେଲା, ଯେଉଁ ଗୋଟେ ଆମେ ମଧ୍ୟ ଅନ୍ୟ ଚ୍ୟାନେଲ କହିଥିଲୁ, 31 32 ମସିହା ବେଳକୁ ଜଣେ ମହାନ ପୁରୁଷ ବାହାରିବ, ଯିଏକି ଓଡ଼ିଶାରେ ସେ ପୃଥିବୀକି ଦିଗ୍ଦର୍ଶନ ଦେବ। ଇଏ ହେଉଛି ସେଇ ପିରିୟଡ଼ର କଥା।
ଏଇଟା ଅସମ୍ଭବ ତମକୁ ନାଗିପାରେ। କାରଣ ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥିବୀ କ୍ଷଣ କ୍ଷଣ ଜ୍ଞାନ। ବିଧିର ବିଧାନ ଆଗରେ ଆମେ ସମସ୍ତେ ନତମସ୍ତକ। ଗୋଟାଏ ମୁହୂର୍ତ୍ତ ମଧ୍ୟରେ କ'ଣ ପରିବର୍ତ୍ତନ ହେଇଯିବ ତା କହିହେବ ନାହିଁ। ଆଉ ମହାପୁରୁଷଙ୍କ ବାଣୀ କେବେ ହେଲେ ମିଥ୍ୟା ହେବ ନା, ଏ ଅକ୍ଷର ଅକ୍ଷର କ'ଣ ସତ୍ୟତା ଅଟେ। ସେତେ ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବାକୁ ପଡ଼ିବ ଏବଂ ତତ ସଙ୍ଗେ ସଙ୍ଗେ ଆମ ନୀତି ନିୟମ ଯଦି ଆମର ଠିକ୍ ଥିବ, ନିଶ୍ଚିନ୍ତ ଆମେ ସେ ପ୍ରଭୁଙ୍କ ଲୀଳାରେ କ'ଣ ହେବା, ଭାଗିଦାରୀ ହେବା। ନହେଲା ନାହିଁ ଯେମିତି କାଳର ଚକ୍ର ଭିତରେ ପୁଣି ବିନାଶ ହେବାକୁ ଆମକୁ ପଡ଼ିବ। ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ବା ହରି।